ହାଇ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ଜାଗାକୁ ଯିବୁ। ଆଉ ଜାଗାକୁ ବୋଲି ଆମେ ଆମର ଗୋଟେ ଅଛି, ଆମର ଭାଇଙ୍କର ଗୋଟେ ନିର୍ବନ୍ଧ, ଆମେ ତ ସେଠିକି ଯିବୁ। ତ ମୁଁ ବ୍ୟସ୍ତତା ଭିତରେ ଆପଣମାନଙ୍କ ସହିତ ଆଗରୁ କୌଣସି ମାନେ କୌଣସି ଭଏସ୍ରେ ହିଁ କହିପାରୁନି, କେବଳ ବାସ୍ କିଛି ପୋଜ୍ ଦେଇକି ଆପଣମାନଙ୍କୁ ଜଣାଉଛି। ଆଉ ମୋତେ ତ ଘରର ସବୁ କାମ ସାରିକି ଯିବାକୁ ପଡ଼ିଲା, ଆଉ ମେନ୍ ତ ରୋଷେଇଟା ସାରିକିରି ସବୁ କରିକିରି ହିଁ ଯିବାକୁ ପଡ଼ିଲା, ତ ଲେଟ୍ ହେଲା, ମୁଁ ସେଥିଲାଗି ଜଣାଇ ପାରିଲିନି। ଏବେ ତ ଆମେ ଗାଡ଼ିରେ ଅଛୁ। ଆଉ ମୋର ଗୋଟେ ସୁଇଟ୍ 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 ଭାଇର, ଛୋଟ, ମୋ ଠାରୁ ବହୁତ ସାନ ସେ, ତା'ର ଏନଗେଜମେଣ୍ଟ ଅଛି, ଆମେ ସେଠିକି ଯିବୁ। ସେଥିଲାଗି ମୁଁ ବି ଟିକେ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଏକ୍ସାଇଟେଡ଼୍ ବୋଲି ମୋର, ମୁଁ ରାତି 3ଟାରୁ ମୋର କାମ ଚାଲିଛି, କିନ୍ତୁ ସରୁନି। ସେଥିରେ ବି ମୁଁ କ'ଣ ଟିକେ ଟିକେ ଛାଡ଼ି ଦେଇଥିବି, ତ ପଳେଇ ଯାଉଛି। ଆଉ ତ ଆପଣମାନଙ୍କୁ ସେଠି ଆମର ଯାଇ ଦେଖା ହେଲା ପରେ, ପହଞ୍ଚିଲା ପରେ ସେଠି ଆମେ ଆମର କଥା ହେବା। ଆଉ ଆଜି ଆପଣମାନେ ଦେଖିବେ ଗୋଟେ ଭଲ, ମୋତେ ମୋର ତ ବହୁତ ପ୍ରିୟ ମୋର ଛୋଟ ଗେହ୍ଲୁ ଧନ ବେବି ଭାଇଟାର ଏନଗେଜମେଣ୍ଟ ଚାଲିଛି। ତ ମୁଁ ମୋତେ ଦେହଟା ଟିକେ ବି ଭଲ ଲାଗୁନି, ମୁଁ ସେଥିରେ ବି ଦୌଡ଼ି ଦୌଡ଼ି ପଳାଉଛି। ହଁ, ଜାଗାଟାର ନାଁ ବି ହେଉଛି ନିମାପଡ଼ା। ଆପଣମାନଙ୍କୁ ଜଣାଇନି ମୁଁ କେଉଁଠିକି ଯାଉଛି। ଆମେ ନିମାପଡ଼ା ଯାଉଛୁ, ପ୍ରାୟ ପହଞ୍ଚି ଗଲୁଣି। ଏବେ ତ ଖିଆପିଆ ଚାଲିଛି। ଖିଆପିଆ ମାନେ ଯେଉଁ ଏଠି ସବୁ ଗୁପଚୁପ, ଆଇସ୍କ୍ରିମ୍ ଏଗୁଡ଼ା ସବୁ। ମୁଁ ବି ବହୁତ ଗୁଡ଼ାଏ ଖାଇଛି, ସମସ୍ତେ ଖାଉଛନ୍ତି, ମୁଁ ବି ବହୁତ ଗୁଡ଼ାଏ ଖାଇଛି। ଆଉ ଗାଡ଼ିରେ ଯାଇକରି ପ୍ରବଳ ବାଧା, ଆଉ ଗାଡ଼ିରେ ତ ଗଲେ ମୋର ବହୁତ ବାନ୍ତି ହୁଏ। ବାନ୍ତି ଅବଶ୍ୟ ହେଲାନି, କିନ୍ତୁ ମୁଁ ମାନେ ଅଣନିଶ୍ୱାସୀ ହେଇକିରି ଯେଉଁ କୁହନ୍ତିନି ଯାଆନ୍ତି, ମୁଁ ସେମିତି ଅଣନିଶ୍ୱାସୀ ହେଇକି ପଳେଇଛି, ତ ସେଥିଲାଗି ଦେହଟା ଟିକେ ଖରାପ ଖରାପ ଲାଗୁଛି। ଏଠି ଆମର ପିଲାମାନେ ସବୁ ଦୋଳି ଖେଳୁଛନ୍ତି। ଆଉ ଏମିତିକା ଆଉ ଆମେ ତ ପହଞ୍ଚି ସାରିଛୁ। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଆଉ ମୋର ଏଇଟା ହ୍ୟାଣ୍ଡସମ୍ ଭାଇର ଆଜି ହେଉଛି ରିଙ୍ଗ ସେରିମନି। ଆଉ ଏମିତିକା ଆଉ ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ବି ମୁଁ ଦେଖେଇବି ମୋ ଧନଟା କେଡ଼େ ସୁନ୍ଦର। ତା ମନଟା ଯେଡ଼େ ସୁନ୍ଦର, ସିଏ ବି ସେଡ଼େ ସୁନ୍ଦର। କହିବାକୁ ଗଲେ ମୁଁ ତାକୁ ତ ବହୁତ ଭଲ ପାଏ, ବହୁତ ବୋଲେ ବହୁତ ଭଲ ପାଏ। ଛୋଟ ସେ ମୋ ଠାରୁ ବହୁତ ସାନ। ମୁଁ ଛୋଟବେଳୁ ତାକୁ ଆମେ ଧରିବା ପାଇଁ ପୁରା ବାଡ଼ିଆ ବାଡ଼ି ସମସ୍ତେ ହଉ। ଏଠି ଚାଲିଛି ଖିଆପିଆ। ଆଉ ଏମିତିକା କଥା ସବୁ। ବେଶୀ କିଛି କହିବା ପାଇଁ ଚାହିଁବିନି, ଖାଲି ବାସ୍ ଆପଣମାନେ ଦେଖି ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଏଠି ଆମର ବାପା ଖାଉଛନ୍ତି।
ନିମାପଡ଼ାରେ ଝିଲି ପ୍ରସିଦ୍ଧ, ନିମାପଡ଼ା ଝିଲି। ଯେବେ ଯିଏ ବି ନିମାପଡ଼ା ଯାଅ, ନିମାପଡ଼ା ଝିଲିଟାକୁ ଖାଇକି ହିଁ ନିମାପଡ଼ାରୁ ଆସ। ମୁଁ ତ ବହୁତ ଖୁସି ଥିଲି, ଏତେ ଖୁସି ଥିଲି ଯେ ମୁଁ ବି କ'ଣ ବ୍ୟାକଗ୍ରାଉଣ୍ଡ ଭଏସ୍ରେ ବି କ'ଣ କହୁଛି ମୁଁ ଲକ୍ଷ୍ୟ ବି ରଖୁନି। ବାସ୍, ଏ ଭିଡ଼ିଓଟା ମୋ ପାଇଁ ଗୋଟେ ଲାଟେଷ୍ଟ ଭିଡ଼ିଓ, ଏଇଥିପାଇଁ କି ମୋର ସେ ଗୋଟେ ସୁଇଟ୍ ହ୍ୟାଣ୍ଡସମ୍ ଭାଇ ତ ମୁଁ ତାକୁ ବହୁତ ଭଲ ପାଏ। ଆଉ ସେଥିଲାଗି ଭିଡ଼ିଓଟା ବି ଦେଖିଲେ ମୋତେ ଏତେ ଖୁସି ଲାଗୁଛି ଯେ ମୁଁ କ'ଣ ସବୁ କହିବାରେ ଲାଗିଛି ଜାଣି ହିଁ ପାରୁନି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏପଟେ। ଡାକୁନ ନନା, ନନା ଡାକୁନ, ବାବା ଡାକୁନ।
ସାଇ ସାଇ ସେ
ଯାଉନୁ ସାଇ। ଆସ ଆସ ଆସ। ଆଜ୍ଞା, ଏଇପଟେ ବାଟ, ଏଇପଟେ, ଏଇପଟେ।
ଯାଉନୁ। ଗୁଗୁ, ଯା ଯା ଯା, ମୁଁ ଉଠେଇ ନାହିଁ, ଯାଉ ଯା, ଯାଉନୁ ଉପରକୁ ଯା, ତୁ ଯାଉନୁ। ଯା, ଦିଦି ଗଲାଣି, ଯା। ସେ ଦିଦି ଗଲେ ଯିବୁ।
ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ପସନ୍ଦ ଆସିବ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।
ଚୁଙ୍ଗୁଡ଼ି ଦେଲୁ ଟିକେ, ଚୁଙ୍ଗୁଡ଼ି ଦେଲୁ ଟିକେ, ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଦେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କର ଭଲ ପାଇବା ପାଇଲେ ମୁଁ ମୋର ଆଗକୁ ବଢ଼ିପାରିବି ଏବଂ ଆଉ ଭଲ ଭଲ ଭିଡ଼ିଓ ପକାଇବି।